ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସମୟ ବର୍ତ୍ତମାନ 5ଟା ହେଇଛି। ଆମେ ଆଜି ଗୋଟେ ନାସ୍ତାର ଗୋଟେ ଚଟପଟା ଆଇଟମ୍ ବନେଇବା। ଗୋଟେ ରେସିପି ଆପଣମାନଙ୍କ ପାଖକୁ ଆମେ ନେଇକି ଆସିଛୁ। ତ ଚାଲନ୍ତୁ ଦେଖିବା ରେସିପିଟା କ'ଣ ଆଉ କେମିତି ସେଇଟା ବନାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆଗରୁ ତ ପେଷ୍ଟ ବନେଇକି ରଖିଛି ବେସନରେ। ଏଇଟା ହେଉଛି ବେସନରେ ତିଆରି। ଏଥିରେ 2 କପ୍ ବେସନ ଆଉ ଅଧ ଗ୍ଲାସ୍ ପାଣି, ତାକୁ ଫାଳେ ଲେମ୍ବୁ, ଏମିତିଆ ଫାଳେ ଲେମ୍ବୁ, 2 ଚାମଚ ଚିନି, 1 ଚାମଚ ଲୁଣ ଆଉ 2ଟା କଞ୍ଚା ଲଙ୍କା, ଗୋଟେ ଟୁକୁଡ଼ା ଅଦା ପକେଇକି ୟାକୁ ସବୁ ଏକା ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡରରେ ପେଷ୍ଟ କରିନେବେ। ହାତରେ ଗୋଳେଇଲେ ବି ଭଲ, କିନ୍ତୁ ହାତରେ ଗୋଳେଇଲେ ବେଶୀ ଚିକଣିଆ ହେବନି। ଏଇଭଳିଆ ପୁରା ପାଲିସ୍ ହେବା ଯାଏ ପେଷ୍ଟ। ଏତିକିରେ ବେଶୀ ପାଣି ନାହିଁ ନା ବେଶୀ ବହଳିଆ ନାହିଁ, ଏତିକିରେ ପେଷ୍ଟକୁ ଭଲ ଭାବରେ ବନେଇଦେବେ। ବର୍ତ୍ତମାନ କଡ଼େଇ ବସିଲା, ଗ୍ୟାସରେ କଡ଼େଇ ବସିଲା। ଏଥିରେ ପାଣିକୁ ଏଇଟା ଗରମ। ଏଇଟା ଷ୍ଟାଣ୍ଡଟା କ'ଣ ପାଇଁ ଦିଆହେଇଛି?
ଏଟା ତଳେ ପୋଡ଼ିଯିବ ନା।
ତଳେ ପୋଡ଼ିଯିବ ଯେତେବେଳେ କରାଯିବ ସେଇଟା ଜିନିଷଟା, ସେଇଟା ପୋଡ଼ିଯିବ ନାଇଁ, ସେଥିଲାଗି ଷ୍ଟାଣ୍ଡ। ଦେଖିପାରୁଥିବେ କେମିତି ଷ୍ଟାଣ୍ଡକୁ ଗରମ କରାହେଇଛି ଗରମ ପାଣିରେ।
ପାଣି ଦେଇକି ଗରମ।
ପାଣି ଦେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଟେ ଚାମଚ ସେଥିରେ ଇନୋ ପକାଇବା। ଇନୋ ପକାଇକି ସେଟାକୁ ଭଲ ଭାବରେ ଗୋଳେଇବା। ସେଥିରେ ଗୋଟେ ଚାମଚ ତେଲ ବି ପକାଇଦେବେ। ଏଠି ରିଫାଇନ୍ ଅଏଲ୍ ଅଛି, ରିଫାଇନ୍ ଅଏଲ୍ ପକାଇଦେବେ ଗୋଟେ ଚାମଚ। ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ କେମିତି ପୁରା ଭଲ ଭାବରେ ସେଟାକୁ ଗୋଳା ହେଉଛି। ଗୋଳେଇଲା ପରେ ଆଉ ସାଙ୍ଗେ ସାଙ୍ଗେ ସେଟାକୁ କଡ଼େଇରେ ଏଇ ଟିନ୍ରେ ପକାଇ ଦେବେ ସାଙ୍ଗେ ସାଙ୍ଗେ।
ଟିନ୍ରେ
ଦେଖନ୍ତୁ, ଏମିତି ଗୋଟେ ଉପରେ ଧଳା ପେପର୍ ଦିଆଯାଇଛି। ସେ ପେପର୍ ଉପରେ ଏମିତି ପେଷ୍ଟକୁ ଭଲ ଭାବରେ ପକାଇକି ପୁରା ସାଇଜରେ ଭାବରେ ପକାଇଦେବେ। ଆମର ପାଣି ବି ଗରମ ହେଇଗଲାଣି। ତାପରେ ବସେଇଦେବେ, ଢାଙ୍କୁଣୀ ଘୋଡ଼େଇ ଦେବେ। ଏଇଟା କେତେ ସମୟ ହେବ?
20-25 ମିନିଟ୍ ଛାଡ଼ିଦେବେ।
20-25 ମିନିଟ୍।
ନା।
ହାଇରେ ପୁରା ଜାଳ ଦେଇକି ହାଇରେ 20-25 ମିନିଟ୍ ଏମିତି ସେଟାକୁ ସିଝିବା ପାଇଁ ଛାଡ଼ିଦେବେ, ନାଇଁ କି?
ସିଝିବା ପାଇଁ ଛାଡ଼ିଦେବେ।
ଏତେ କଥା କହିସାରିଲେଣି, କିନ୍ତୁ ଫ୍ରେଣ୍ଡ, ସେ ଖାଇବାର ନାଁଟା କ'ଣ? ଏ ଖାଇବାର ନାଁଟା ହେଉଛି, ଏଇଟା ଗୋଟେ ନୂଆ ଜିନିଷ ଆଇଟମ୍। ଏଇଟା ଆମ ଓଡ଼ିଶାର ନୁହେଁ।
ନା।
ଆମ ଓଡ଼ିଶାର ନୁହେଁ, ଏଇଟା ଗୁଜୁରାଟର ଖାଇବା। ତା ନାଁ ହେଉଛି ଢୋକଲା। ଆପଣମାନେ 20-25 ମିନିଟ୍ ପରେ ତାପରେ ବାହାରିଲେ ତା ଖାଇବାଟା ଚଟପଟା। ଏଇଟା ଗୋଟେ ନାସ୍ତା ଭାବରେ ଆପଣମାନେ ଖାଇବେ। ତ ତା ନାଁ ହେଉଛି ଢୋକଲା। ଦେଖିବା କେମିତି ତାର ହେଉଛି। ଦେଖନ୍ତୁ, ଏପଟେ କଡ଼େଇରେ, ଆଉ ଗୋଟେ କଡ଼େଇରେ ତେଲ ଗରମ କରାହେଇଛି। ସେଇଟା ଛୁଙ୍କ କରାହେବ। ସେଇଟା ହେଇସାରିଲା ପରେ, 20-25 ମିନିଟ୍ ହେଇସାରିଲା ପରେ ତାକୁ ପୁଣି ଛୁଙ୍କ କରାଯିବ। ତ ଏବେ ପକାଗଲା ସୋରିଷ, ଗୋଟେ ଚାମଚ ସୋରିଷ, 3ଟାରୁ 4ଟା କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର 2-3ଟା। କିଛି ଭୃସଙ୍ଗ ପତ୍ର, ତାପରେ ଅଳ୍ପ ଗୋଟେ ଗ୍ଲାସ୍ ପାଣି, ଅଧା ଗ୍ଲାସ୍ ପାଣି ସେଥିରେ ଆଡ଼୍ କରାଗଲା। ଏବେ ସେଥିରେ ଟିକେ ଚିନି, କେତେ ଚାମଚ?
ଚିନି 2 ଚାମଚ।
ଚିନି 2 ଚାମଚ ପକାଗଲା ଚିନି। ଫାଳେ ଲେମ୍ବୁ ଚିପୁଡ଼ିକି ଫାଳେ ଲେମ୍ବୁ ପକାଗଲା। ଲୁଣ ଅଳ୍ପ।
ଦେଇକି ସେ ବଏଲ୍ ହେଇଯିବ, ଚିନି ସବୁ ମିକ୍ସ ହେଇଯିବ।
ସବୁ ମିକ୍ସ ହେବା ଯାଏଁ ଟିକେ ଗୋଳେଇ ଦେବେ। ତାପରେ ସେଟା କ'ଣ, ସେଟାକୁ ଥଣ୍ଡା କରିକି ରଖିଦିଆଯିବ।
ହଁ, ତାକୁ ରଖିଦେବେ।
ସେଟା ସେମିତି ଥୋଇଲେ, ସେଟା ଯେଉଁ ରଖିଦେଲେ ଥଣ୍ଡା ହେଇଯିବ ଆଉ।
ହଁ, ଥଣ୍ଡା ହେଲା ପରେ ତା ଦେହରେ ଛୁଙ୍କ ତା ଦେହ ଉପରେ ଦିଆ ଢଳା ହେବ।
ଏଟା ପୁରା ହେଇଗଲାଣି। ଟିକେ ଛୁରୀ ମାରିକି ଦେଖ, ହେଇଛି ନା?
ଛୁରୀରେ ନ ଲାଗିଲେ ଏଟା ହେଇଯିବ ନା।
ନ ଲାଗିଲେ ଏଇଟା ହେଉଛି ପରଫେକ୍ଟ।
ହେଇଗଲା ଆଉ। ପିସ୍ ପିସିକି କଟାଯିବ ନା।
ଏଇଟା ଟିକେ ଥଣ୍ଡା ହେବା ଯାଏ, ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଛୁରୀରେ କାଟିଦେବ ପିସ୍ ପିସ୍ କି, ନାଇଁ କି?
ଥାଳିରେ ପକେଇକି ଲୁଟେଇ ଦେଲେ ଥୋଡ଼େ ସହଜ ହେଇଗଲା ନା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ଢୋକଲା।
ଦେଖନ୍ତୁ, ଟିସୁ ପେପର୍ ଭଲ ଭାବରେ ଛାଡ଼ି ଯାଇଛି। ଟିସୁ ନ ଦେଇକି ଅଏଲ୍ ପେପର୍ ଆସୁଛି ମାର୍କେଟକୁ, ଅଏଲ୍ ପେପର୍ ଦେଇଦେଲେ ବି ସେଇଟା ଆହୁରି ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସେଟା ଥଣ୍ଡା ହେଇଯାଇଛି, ଢୋକଲା ଥଣ୍ଡା ହେଇଯାଇଛି। ତାକୁ କାଟି ନେବା। ପିସ୍ ଦେଖେଇଦେଲ ଟିକେ। ଏମିତି ଛୋଟ ଛୋଟ ପିସ୍ କରିକି ଦେଖନ୍ତୁ, କେତେ ସୁନ୍ଦର ନରମ ଭାବରେ ହେଇଛି। ଏଇଟା ପୁରା ନରମ, କେତେ ନରମ ହେଇଛି। ତାପରେ ଆମେ ଯେଉଁ ଛୁଙ୍କ କରିକି ରଖିଥିଲେ, ସେ ଛୁଙ୍କ ଯେଉଁ ପାଣିଟାକୁ ତା ଉପରେ ପକାଇଦେବା। ହେବ ନା ଖାଲି ସେ ଏଇଟାରେ ଖାଇଲେ ହେବ। ତାପରେ ପାଣି ଦେଇ ଖାଇଲେ ତାର ଟେଷ୍ଟ ଆଉ ଟିକେ ଚଟପଟା ଲାଗିବ, ଖଟା ମିଠା। ସେଥିପାଇଁ ପାଣିକୁ ପକାଇବା। ବାସ୍, ହେଇଗଲା ଆମର ଢୋକଲା।
ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା। କେମିତି ଦେଖାଯାଉଛି ସାଙ୍ଗମାନେ? ବହୁତ ସୁନ୍ଦର ଦେଖାଯାଉଛି। ଖାଇଲେ କେମିତି ଲାଗିବ ଟେଷ୍ଟ, ନିହାତି ଭାବରେ କମେଣ୍ଟରେ ଲେଖିବେ। ପ୍ରୋସେସିଂ ତ ଆପଣମାନେ ଜାଣିଥିବେ ନିହାତି ଭାବରେ। ଦେଖନ୍ତୁ ସାଙ୍ଗମାନେ, ତା ଦେହରେ ଯେଉଁ ଛୁଙ୍କ ପାଣିଟା ପକାଯାଇଥିଲା, ସେ ପାଣିଟା କୁଆଡ଼େ, ସେ ପାଣିଟା ତା ଭିତରେ ସେଇଟା ଟାଣି ନେଲାଣି। ସେଇଟା ହିଁ ତ ତାର ହେଉଛି ଟେଷ୍ଟ, ଟାଣି ନେଲା ପାଣିଟା।
ଏବେ ଖାଇବା ପାଇଁ ରେଡ଼ି।
ପୁରା ରେଡ଼ି। ତ ଏବେ ଖାଇବାକୁ ଟିକେ ଖାଇଲ, ଟେଷ୍ଟ କର କେମିତି ହେଇଛି ଢୋକଲା। କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟ ପୁରା ୟମି ୟମି।
ରାଗ ହେଇଛି କି?
ନା, ଠିକ ଅଛି, ରାଗ ନାହିଁ। ବାବା, ଟିକେ ଖାଇଲ ଦେଖି।
ଆମ ବାବାକୁ ଆଜି ଟିକେ ଜ୍ୱର ହେଇଯାଇଛି ତ ତାକୁ ଟିକେ ଭଲ ଲାଗୁନି।
ଭଲ ଲାଗୁଛି ବାବା, ଟେଷ୍ଟି ଲାଗୁଛି ମାନେ।
ଟେଷ୍ଟ ଲାଗୁଛି।
ତେଲ କିଛି ନାହିଁ, ମସଲା ଦେହ ବି ଖରାପ ହେବାର ନାହିଁ।
ଏଥିରେ ତେଲ ନାହିଁ, ତେଲ ମସଲା ବିନା ତେଲ ମସଲାରେ ପୁରା ଦେହ ପାଇଁ ପୁରା ହେଲ୍ଦି ଅଛି।
ଢୋକଲା ଟେଷ୍ଟ। ଆମ ଭିଡ଼ିଓଟି କେମିତି ଲାଗିଲା? ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରଖିଲୁ, ଜୟ ଜଗନ୍ନାଥ।